ୟା ଉପରେ ଆପଣ ନିଶ୍ଚୟ ଯେ ଓଡ଼ିଶା ସରକାର ଯେଉଁ କୁମ୍ଭକର୍ଣ୍ଣ ସରକାର 23 ବର୍ଷ ହେଲା ନିଦ୍ରାରେ ଶୋଇଛି, ଏ କଣ୍ଟାମାଳରେ ଯେଉଁ ପ୍ରଶାସନ 23 ବର୍ଷ ହେଲା ଗୋଡ଼ାଣିଆ କାମ କରୁଛି, ତା ବିରୁଦ୍ଧରେ ଜନ ଆକ୍ରୋଶରେ ଆପଣମାନେ ଦେଖିବେ ବୌଦ୍ଧ ଜିଲ୍ଲାର 3ଟି ବ୍ଲକ କଣ୍ଟାମାଳ, ହରଭଙ୍ଗା ଏବଂ ବୌଦ୍ଧ। ଆମର ବୌଦ୍ଧ ଏବଂ ହରଭଙ୍ଗା ସରିଛି, ଆଜି ଶେଷ ଦିନରେ କଣ୍ଟାମାଳ ବ୍ଲକର ଘେରାଉ କାର୍ଯ୍ୟକ୍ରମ ଆମେ କରୁଛୁ ଏଇଥିପାଇଁ ଯେ ଏ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପେଟରେ ଥିବା ଛୁଆ ମା ବାପ ସମସ୍ତଙ୍କୁ 4ଟା 6ଟା ଦେଇ ଏଠାର ଯେଉଁ ଅଯୋଗ୍ୟ ବିଧାୟକ ବାବୁ ଅଛନ୍ତି ତାଙ୍କର ଗାଁରେ କେବଳ ତା ନିଜ ଲୋକଙ୍କୁ ହିଁ ଘର ଦେଇଛି, ମୋର ଗରିବ ପ୍ରଜା କାହାକୁ ଗୋଟେ ଦେଇନି। ତା ଲିଷ୍ଟ ଆମେ ଦେଇଥିଲୁ 6 ମାସ ତଳେ, ଆଜି ପର୍ଯ୍ୟନ୍ତ ଇନକ୍ୱାରି ହେଲାନି। ଏଠାର ପ୍ରଶାସକ ଯେଉଁମାନେ ଅଛନ୍ତି ସେମାନେ ମାନେ ବିଜେଡ଼ି ଦଳର ନେତା ସାଜିଛନ୍ତି, ଦଳୀୟ କର୍ମକର୍ତ୍ତା ସାଜି କାମ କରୁଛନ୍ତି। ତାକୁ ଚେତେଇ ଦେବା ପାଇଁ ଆମେ ଆଜି ତାଙ୍କୁ 11 ଦଫା ଦାବି ଦେବା ପାଇଁ ଆସିଛୁ। ଏ ଯଦି ନ କରିବେ ସେ ପୂରଣ ଆଗାମୀ ଦିନରେ ଯାହା ଅହିଂସା, ଆମେ ତ ଅହିଂସା ମାର୍ଗରେ ଆଜି ଗାନ୍ଧୀ ନୀତିରେ କାମ କରୁଛୁ। ଆଗାମୀ ଦିନରେ ଯଦି ଏ ଲୋକଙ୍କର ପୁଞ୍ଜୀଭୂତ ଅସନ୍ତୋଷରେ ଯଦି ନିଆଁ ଜଳିବ, ଏ ଯେଉଁ ହେଉଛନ୍ତି ବ୍ଲକ ପ୍ରଶାସନ ଯେଉଁ ବିଜେଡ଼ି ଗୋଡ଼ାଣିଆ ହେଇଛନ୍ତି ଏମାନେ ଜଳି ପାଉଁଶ ହେଇଯିବେ। ସେଇ ବ୍ରଜ ଶପଥ ନେଇକି ଆମେ ଏଠି ଯାଉଛୁ।
ଆଜ୍ଞା, ଆଉ ଗୋଟେ କଥା, ଆଜି ବିଜେପି କାର୍ଯ୍ୟକ୍ରମ ଅଛି, ଅତ୍ୟନ୍ତ ବିଡ଼ିଓ ନାଇଁନ, ଆଉ ଖାଲି ପିଅନ ଗୋଟେ ଯୋଡ଼େ ଅଛନ୍, ଯେ ଗୋଟେ ଯୋଡ଼େ ଅଛନ୍, ଏଟାକେ ନେଇକି କାଣା କହେମା?
କ'ଣ କହିଲେ ମୁଁ ଜାଣିନି।
ଏଡ଼େ ବଡ଼ କାର୍ଯ୍ୟକ୍ରମ
ବିଡ଼ିଓ ନାଇଁ, ବିଡ଼ିଓ ଆସିବେ, ନ ଆସିବା ପର୍ଯ୍ୟନ୍ତ ଆମେ ଏଠି ଉଠିବୁ ନାହିଁ। ସେ ହେଉଛନ୍ତି ଏଠିର ଏଜେଣ୍ଟ ସଭାପତି, ସେଠି ପାଣ୍ଡୁ ଏଠି ମାଣ୍ଡୁ, ଏମାନଙ୍କୁ ଆମେ ଧରିବା ପାଇଁ ବସିଛୁ। ତେଣୁ ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ହେବା ପର୍ଯ୍ୟନ୍ତ ଯିବୁ, ନହେଲେ ଇଏ ଛାଡ଼ିବା ଜନ୍ତୁ ଆମେ ନୁହଁ।
ଏଟା ସାରା ରାଜ୍ୟରେ ମୋଦି ସରକାରଙ୍କର ଯେନ୍ ଜନକଲ୍ୟାଣ କାର୍ଯ୍ୟକ୍ରମ ଗୁଡ଼ାକ ଚାଲିଛି, ତାକୁ ଏମାନେ କାର୍ଯ୍ୟକାରୀ ନାଇଁ କରିପାରିବା ଲାଗି ରାଜ୍ୟ ସରକାର ବିଡ଼ିଓ ମାନଙ୍କର ଜରିଆରେ ଗୋଟେ କାର୍ଯ୍ୟକ୍ରମ ସେ ଗ୍ରହଣ କରୁଛି। ଯେନ୍ ଦିନ ବି କେବେ କେନ୍ ଲୋକଟା ଯଦି ଆସବା କି ଆମର ପାର୍ଟି ତରଫରୁ କୌଣସି ଯଦି ଡାକରା ଦିଆଯିବା, ବିକ୍ଷୋଭ କରାଯିବା, କିମ୍ବା ଆଜି ଯେମିତି କରାଯାଇଥିଲା, ବୁଝିଲେ କି, ଏଇଭଳିଆ ଜନ ଆକ୍ରୋଶ ରାଲି ଆଜି କରାଯାଇଥିଲା। ତାଙ୍କୁ ନୋଟିସ୍ ଦିଆହେଇଥିଲା ବିଡ଼ିଓ ମହାଶୟଙ୍କୁ, ସେ ଜାଣି ଜାଣିକି ଆଜି ଆଭଏଡ଼ କରିକି ସେ ପଳେଇଛନ୍ ଆଉ ଲୋକମାନଙ୍କ କଥା ନାହିଁ ଶୁଣିବାର ଲାଗି। ଏଇଟା ହେଉଛି ପୁରାପୁରି ଏମ୍ଏଲ୍ଏଙ୍କର ପ୍ରରୋଚନା ଏଇଟା ଚାଲିଛି। ରାଜ୍ୟ ସରକାର ପାଣ୍ଡିଆନର, ବର୍ତ୍ତମାନ ସୁଦ୍ଧା ପାଣ୍ଡିଆନ ପ୍ରରୋଚନା ଏସବୁ ଗୁଡ଼ାକ ଚାଲିଛି। କଥା ହେଉଛି ଯେନ୍ଟା ଆମକୁ ମୌଳିକ ସୁବିଧା ଯେନ୍ଟା ମୋଦିଜୀ ଦେଇଛନ୍, ଆମର ବାସ ଗ୍ରାସ, ପାନୀୟ ଜଳ, ଲାଇଟ୍ ହେଲା, ପାଇଖାନା ହେଲା, ସ୍ୱଚ୍ଛ ଭାରତ ଯୋଜନାରେ, ତାପରେ ଏପରିକି ଯେନ୍ ଚାଲିଛେ SHG ଯୋଜନା, ଯେନ୍ଟା SHG ଯେନ୍ଟା ମହିଳା ଶକ୍ତି ଯୋଜନା ଯେନ୍ଟା ଚାଲିଛି, ମିଶନ ଶକ୍ତି ଯୋଜନା, ଏଇଟା ହେଉଛି ବାଜପେୟୀଙ୍କର କାର୍ଯ୍ୟକ୍ରମ।
ଦେଖମା ଗୋଟେ।
ମୋଦି ତାକୁ ଆଉ ଦୁଇ ପାଦ ଆଗକେ ନେଉଛନ୍। ତ ଏଇ କାର୍ଯ୍ୟକ୍ରମ ସେ ଲୋକମାନଙ୍କୁ ପୁଣି ଭ୍ରମିତ କରୁଛି ଇଏ ନବୀନ ସରକାର। ତାର ଯେନ୍ମାନେ ଅଛନ୍, CRP ହେଲା, MBK ହେଲା, ଆଉ ପାଣ୍ଡିଆନ ୱାଇଫ୍ ତ ଅଛି, ସେ ଓଡ଼ିଶା ମିଶନର ସେ ରହିଛି। ଏଇଟା ହେଉଛି ନ୍ୟାସନାଲ୍ ଲିଭଲିହୁଡ଼ ମିଶନ, କିନ୍ତୁ OLM କରିছে ପାଣ୍ଡିଆନ, ତାର କନ୍ୟାକୁ ସେଥିରେ ହେଡ଼୍ କରିଦେଇକି ରଖିছে। MBK ଆଉ CRP ମାନଙ୍କ ମଧ୍ୟରେ ଯେନ୍ ସେମାନେ ଯିବେ, ତାକୁ ଜରିଆରେ କହୁଛି ତମେ ଯଦି କାର୍ଯ୍ୟକ୍ରମକୁ ନାଇଁ ଯିବ, ତାହେଲେ ବିଜେଡ଼ିର କାର୍ଯ୍ୟକ୍ରମକୁ ନାଇଁ ଯିବ, ତାହେଲେ ତମେ ଲୋନ୍ ନାଇଁ ପାଅ, ଏଇଭଳିଆ କଥା କହିକିରି କରୁଛି। ତ ଯେହେତୁ ଆମର କେନ୍ଦ୍ର ଯୋଜନାକୁ ଭ୍ରମିତ କରିକିରି ଲୋକମାନଙ୍କୁ ଭ୍ରମିତ କରୁଛେ, ଠିକ୍ ଭାବରେ ଲୋକମାନେ ଗରିବ ଲୋକମାନେ ତାର ଫାଇଦାଟା ନାଇଁ ନେଇପାରବା କି, ସେଥିଲାଗି ଆଜି ଯେନ୍ ଜନ ଆକ୍ରୋଶ ସମାବେଶଟା ହେଇଥିଲା ଏଇଥିଲାଗି ନ ଖାସ୍ ହେଇଥିଲା। ଆଉ ତା ସାଙ୍ଗରେ ଅଲଗା ଅଲଗା ଯେନ୍ଟା ପ୍ରୋବ୍ଲେମ୍ ଅଛି, ଆମର ପ୍ରୋବ୍ଲେମ୍ ଅଛି ଚାଷୀଙ୍କର ସମସ୍ୟା ଜାଣିଛ, ଚାଷୀଙ୍କ ଆପଣମାନେ ଜାଣିଛନ୍, ଆପଣମାନଙ୍କ ମାଧ୍ୟମରେ ଆମେ ଜାଣୁଛୁ ଗୁଡ଼ାଏ ଜାଗାରେ ଯେ ଅର୍ଡ଼ର ରେଟ୍ରେ ଚାଲିଛି ସବୁ ଲାଗି 900 ଡିଷ୍ଟ୍ରେସ୍ ସେଲ୍ ଚାଲିଛି, 900 1000 ଚାଲିଛି। ଭାରତ ସରକାର 2180 ଟଙ୍କା ଦେଲାନ, ସେଟାକୁ ସେମାନେ ନାଇଁ କରବା କି? ଯାହାଟା ନାଁ ରେଜିଷ୍ଟ୍ରେସନ୍ ହେଉଛି ତାଙ୍କର ବିଜେଡ଼ି ଲୋକମାନଙ୍କ ନାଁଟା ଆଗ ରେଜିଷ୍ଟ୍ରେସନ୍, ସେମାନେ ପଇସା ପାଇପାରିବେ, ଧାନଟା ଫେୟାର ରେଟ୍ରେ ପାଇପାରିବେ, କିନ୍ତୁ ଅଲଗା ଦଳର ଲୋକମାନେ ସେଟା ପାଇନାଇଁ ପାରିବେ। ତେଣୁ ଏଇସବୁ ସମସ୍ୟାକୁ ନେଇକରି ଆଜି ଜନ ଆକ୍ରୋଶ ସମାବେଶର ଆୟୋଜନ କରାଯାଇଥିଲା। ରାଜ୍ୟର ନିର୍ଦ୍ଦେଶରେ ଆସିଲା ବେଳକୁ ବିଡ଼ିଓଙ୍କୁ ସଫିସିଏଣ୍ଟ ନୋଟିସ୍ ଦିଆହେଇଥିଲା, ବିଡ଼ିଓ ମହାଶୟଙ୍କୁ ସଫିସିଏଣ୍ଟ ନୋଟିସ୍ ଦିଆହେଇଥିଲା, ତା ସତ୍ତ୍ୱେ ସେ ପଳେଇଛନ୍। ଏବେ ଆମେ ଦେଖୁଛୁ ଯେ ସେ MLA ସାଙ୍ଗରେ ବସିଛନ୍ ବୋଲିକି ସେ କହୁଛନ୍ ଅସୁବିଧା ଦେଖିକିରି ପିଡ଼ି କହୁଥିଲେ ଯେ ତାଙ୍କର ଅସୁବିଧା ଥିଲା, ଯେ ଅସୁବିଧା କିଛି ନାହିଁ, ଆମେ ଭଲକି ଜାଣିଛୁ, ସେ MLA ପାଖରେ ବସିକି ରହିଛନ୍। ତ ଜାଣି ଶୁଣିକିରି ମାନେ ସେ wounded our feeling, wounded thousands of people of BJP। ତ ଏଇ ଜିନିଷଟାକୁ ଆମେ ସେଥିଲାଗି ଆମେ ଚାହୁଁଛୁ, ବିଡ଼ିଓ ଫୋନ୍ କରିଥିଲେ ଆପଣ କଲେକ୍ଟର ଆସନ୍ତୁ କି ସବ୍ କଲେକ୍ଟର ଆସନ୍ତୁ, ମେମୋରାଣ୍ଡମ୍ ଆମକୁ ନିଅନ୍ତୁ, ତାପରେ ଯାଇକିରି ଆମେ ନହେଲେ ଏଠି ଆଜ୍ଞା ରାତିରେ ଏଠି ରୋଷେଇବାସ ହେବା ପଛେ ଆମେ ରହିବୁ
ଆଜ୍ଞା, ଦେଖମା ଉପାନ୍ତରୁ ଯେନ୍ ଗରିବ ହିତାଧିକାରୀ ମାନେ ଆସିଥିଲେ, ଯେନ୍ମାନେ କି ଘର, ସ୍ୱାସ୍ଥ୍ୟ, ଗମନାଗମନ ସବୁଥିରୁ ପୁରା ସେମାନେ ଦୂର ବଞ୍ଚିତ ରହୁଛନ୍।
ବଞ୍ଚିତ।
ବାକି ସେମାନେ ଆଜି ବିଡ଼ିଓଙ୍କୁ ଭେଟିଥିବେ, ତାଙ୍କର ଦୁଃଖ ଜଣେଇଥିବେ, କିନ୍ତୁ ବିଡ଼ିଓ ମହାଶୟ ଇନେ ନାଇଁ ରହିଲେ। ଏଟାକେ ଆମେ କେମିତି ଦେଖମା?
ଏଇଟାକୁ ତ ସେଥିଲାଗି ତ ଆକ୍ରୋଶର ଆମେ ସମାବେଶ କରିଥିଲୁ। ଆମକୁ ଯଦି ଆଭଏଡ଼ କରିଦିଆହେଉଛି, ଏଇ ଯେଉଁ ମହିଳା ମା' ମାନେ ଆସିଛନ୍ ଉପାନ୍ତ ଅଞ୍ଚଳରୁ, ତାଙ୍କ କଥାଟା ଶୁଣି ନାଇଁ ପାରିଲା। ଆଗ ଗ୍ରିଭାନ୍ସଟା ଶୁଣିକିରି ତାପରେ କରିଥାନ୍ତେ ନାଇଁ କରିଥାନ୍ତେ ଅଲଗା କଥା।
ଆଗରୁ ମଧ୍ୟ ବନ୍ଦନା ଖଟୁଆ ଥିଲା ସମୟରେ ଆମେ 1800 ଇଏ ଦରଖାସ୍ତ ସେ ସମୟରେ ଦେଇଥିଲୁ, ଯେତେବେଳେ ସେ ଥିଲେ ଏଠି। ହଁ, କରିବା କରିବା ବୋଇଲେ। ପରେ ଗଲା ବର୍ଷ ଡିସେମ୍ବର ମାସରେ ପୁଣି ଆଉ ଗୋଟେ ସମାବେଶ ହେଇଥିଲା। ଏଥର ଯାହା ହେଇଗଲା ହେଇଗଲା, ଏଥର ଭୁଲ ଭାଲ ଆଉ ବିଲକୁଲ ହେବନି ଆଜ୍ଞା, ଆପଣ ବିଶ୍ୱାସ ରଖନ୍ତୁ ଆମ ଉପରେ। ସେ ଦରଖାସ୍ତ କୁଆଡ଼େ ଗଲା ଠିକ୍ ଠିକଣା ନାହିଁ। ପହିଲାକିରି ତ ରାଜ୍ୟ ସରକାର ତାର ବିଜେଡ଼ି କର୍ମୀମାନଙ୍କୁ ଖାଲି ଦୁଇଥର ତିନିଥର ଲେଖା ଦେଇକିରି ଆବାସ ଯୋଜନାରେ ଆମର 9ଟା ଜିଲ୍ଲା ପୁରାପୁରି ବନ୍ଦ କରିଦେଇଥିଲା। ସେଥିଲାଗି କେନ୍ଦ୍ର ସରକାର ଆମକୁ କହିଥିଲେ, ନା ନାଇଁ, ଯଦି ଯୋଗ୍ୟ ହିତାଧିକାରୀ ନାଇଁ ପାଇବା କି, ତାହେଲେ ଆମେ କାହିଁ ତାହେଲେ ଘର ଦେଇଯିମା। ତାପରେ ଆମର ଧର୍ମେନ୍ଦ୍ର ପ୍ରଧାନ ମିନିଷ୍ଟର ନିଜେ ଗଲେ, ପ୍ରଦୀପ ଅମାତ କହିଲେ, ସେମାନେ ଅଣ୍ଡରଟେକିଂ ଲେଖିଦେଲେ। ଆଉ ଧର୍ମେନ୍ଦ୍ର ପ୍ରଧାନ କହିଲେ ଯେ ଯୋଗ୍ୟ ଲୋକମାନେ ଯେହେତୁ ରହିଯାଇଛନ୍, ଆପଣ ବନ୍ଦ କରିଦେଲେ ଏଇଟା ପ୍ରତି ଅନ୍ୟାୟ ହେଇଯିବ। ତେଣୁ ଆମେ କେମିତି ଠିକ୍ରେ କାର୍ଯ୍ୟକ୍ରମ ଏଇଟା କାର୍ଯ୍ୟକାରୀ ହେବ ସେଥିଲାଗି ଦେଖମା, ଘର ଥରେ ଯାଅ। ସେଠି ଆମର ହାଉସିଂ ମିନିଷ୍ଟର ସେ କହିଲେ ଯେ ଆଉ 9,58,000 ଘର ଅଲଗା ଦେଲେ। ତାକୁ ବି ଏବେ ଯେନ୍ ଆସୁଛି ତାଙ୍କ ଲୋକମାନଙ୍କୁ ଦେଉଛନ୍। ଧରନ୍ତୁ ଜଣେ ତାର ହଜବେଣ୍ଡ ନାଁରେ ଘରଟେ ପାଇଛି, ପରବର୍ତ୍ତୀ ମୁହୂର୍ତ୍ତରେ ସେ ହଜବେଣ୍ଡ ନାଁଟା ନାଁ ଲେଖିକି ତାର ବାପା ନାଁଟା ସେନେ ଲେଖୁଛନ୍, ଆଧାର କାର୍ଡ଼ ସେନେ ଲେଖି ଦେଉଛନ୍, ସେ ଲୋକ ଘର ପାଇଯାଉଛି, କିନ୍ତୁ ଅସଲ ଲୋକ ଗୁଡ଼ାକ ବଞ୍ଚିତ ହେଉଛନ୍ତି।